Welcome to my channel Khanti Odians, the taste of Indians. ଚାଲନ୍ତୁ ଆଜି ଦେଖିବା ଚିକେନ୍ କଷା, ଚିକେନ୍ ମସଲା। ତ ମୁଁ ଏଠି କ'ଣ କରିଛି, ହାଫ୍ କେଜି ଚିକେନ୍କୁ ନେଇ ଭଲ ଭାବେ ଧୋଇ ଦେଇଛି। ସେଥିରେ ଲେମ୍ବୁ ଚୁପୁଡ଼ି ନେଇଛି। ଆମିଷ ଯେହେତୁ ଆମିଷ ଗନ୍ଧ ଟିକେ ଟିକେ ଆସେ ଚିକେନ୍ରେ, ତାକୁ ମୁଁ ଭଲକି ଧୋଇ ନେଇଛି। ଗରମ ପାଣି ଆଉ ଲେମ୍ବୁ ପକାଇ ଭଲକି ଧୋଇ ନେଇଛି ଫାଷ୍ଟ। ସେଥିରେ ମୁଁ ଅଦା ରସୁଣ ପେଷ୍ଟ ମିଶାଇଛି, 2 ଚାମଚ ଅଦା ରସୁଣ ପେଷ୍ଟ, ହଳଦୀ, ଲଙ୍କାଗୁଣ୍ଡ, ଏତିକି କରି ମୁଁ ତାକୁ ମ୍ୟାରିନେଟ୍ କରି ନେଇଛି। ଏଥିରେ ମୁଁ 2 ସ୍ପୁନ୍ ତେଲ ବି, ସୋରିଷ ତେଲ ନେଇଥିଲି। ତାକୁ ଭଲକି ଗୋଳେଇ ନେଇ ମୁଁ ଅଧଘଣ୍ଟା ହେଲା ରଖିନେଇଛି। ଚାଲନ୍ତୁ ବର୍ତ୍ତମାନ କ'ଣ କରିବା, ଚିକେନ୍ ପ୍ରସ୍ତୁତ କରିବା ପାଇଁ ହେଲେ ମୁଁ ପ୍ରଥମେ ଆଳୁକୁ ତେଲରେ ଭାଜି ନେବି। ଚାଲନ୍ତୁ ଦେଖିବା ଆଳୁକୁ କେମିତି କାଟି ଦେଇଛି ମୁଁ, ଆଉ ଆଳୁକୁ ମୁଁ ଭଲ ଭାବେ ଭାଜି ନେଉଛି। ଦେଖନ୍ତୁ, ଏଠି ମୁଁ ଆଳୁକୁ କାଟି ନେଇଛି, ଗୋଟିଏ ଆଳୁକୁ ଦୁଇ ଫାଳ ଲେଖା କାଟି ନେଇଛି। ଆଉ ଆଳୁରେ ମୁଁ ଚୋପା ଛଡ଼େଇନି, ଯେହେତୁ ଆଳୁରେ ଚୋପା ଛଡ଼େଇଲେ ଦେହରେ ମାନେ ଭିଟାମିନ୍ କମିଯାଏ ଆଳୁରୁ, ଆଉ ଡାଇବେଟିସ୍ ପାଇଁ ବି ଆଳୁ ଚୋପା ହିଁ ଜରୁରୀ ଜରୁରୀ ଅଛି। ତ ମୁଁ ଆଳୁ କାଟି ଆଳୁର ଚୋପା ଛଡ଼େଇନି ମୁଁ, ତ ସେମିତି ମୁଁ ଭାଜି ନେଉଛି ଆଳୁକୁ। ଟିକେ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜୁଛି। କିନ୍ତୁ ବର୍ତ୍ତମାନ ଆଳୁ ମୋର ବର୍ତ୍ତମାନ ବ୍ରାଉନି ଟାଇପ୍ର ହେଇ ଆସିଲାଣି। ତାକୁ ଗୋଟେ ପାତ୍ରରେ ଖୋଲି ନେଉଛି। ଆପଣ ଚାହିଁଲେ ଆଳୁରେ ଚୋପା ଛଡ଼େଇ ପାରିବେ, ବଟ୍ ମୁଁ ଛଡ଼େଇନି ଏଇଥିପାଇଁ କି ଆଳୁ ଚୋପା ଦେହ ପାଇଁ ଭଲ। ଦେଖନ୍ତୁ, ଏଠି ମୁଁ ନେଇଛି 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ଏଥିରେ ମୁଁ ଟିକେ ହେଙ୍ଗୁ ପକାଇ ନେଉଛି, ଅଳ୍ପ ଟିକେ ହେଙ୍ଗୁ ପକାଇ ନେଉଛି, ଦେହ ପାଇଁ ଭଲ ହେଙ୍ଗୁ। ଏଥିରେ ମୁଁ ଦୁଇଟି ତେଜପତ୍ରକୁ କାଟି ନେଇଛି, ଛିଡ଼େଇ ନେଇଛି। ଆଉ ସେଥିରେ ମୁଁ କ'ଣ କରୁଛି, ତା ସାଙ୍ଗରେ କିଛି ଗୋଟିଏ ଗୁଜୁରାତିକି ଛିଡ଼େଇକି ପକାଉଛି ତାକୁ। ଗରମ ମସଲା ପାଇଁ ମୁଁ ଗୋଟିଏ ଗୁଜୁରାତିକୁ ଛିଡ଼େଇ ନେଉଛି ଆଉ କିଛି ଡାଲଚିନିକୁ ଛୋଟ ଛୋଟ କରି ଭାଙ୍ଗି ନେଇଛି। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏଥିରେ ମୁଁ ଅଳ୍ପ କିଛି ଚିନି ପକାଉଛି କଲର୍ କରିବା ପାଇଁ। ଦେଖନ୍ତୁ, ଏଠି ମୋ କଡ଼େଇ ଗରମ ହେଇଗଲାଣି, ତେଲ ସହିତ ତେଲ ବି ଗରମ ହେଇଗଲାଣି। ଅତି ଗରମ କରିବେନି, ଅଧିକା ଗରମ କଲେ କ'ଣ ହେବ, ତେଲ ଚିନି ପୋଡ଼ିଯାଇ ନାଲିଆ ପଡ଼ିଯିବ, ପିତା ଲାଗିବ। ଦେଖନ୍ତୁ, ଏଠି ମୁଁ କିଛି କଞ୍ଚା ଲଙ୍କା ପକାଇ ନେଉଛି ଆଉ ଗ୍ୟାସ୍ ପୁରା ସିମ୍ରେ ଦେଇଛି। ସିମ୍ରେ ହିଁ ଆମେ ପିଆଜ ମସଲା ସବୁ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରୁଛି, କଞ୍ଚା ଲଙ୍କାକୁ ନେଇ ତାକୁ ଟିକେ ଭାଜି ନେଉଛି। ଏଥିରେ ମୁଁ କ'ଣ କରୁଛି, ତିନୋଟି ପିଆଜକୁ ମୁଁ କାଟି ନେଇଛି। ତିନୋଟି ପିଆଜକୁ ମୁଁ ବର୍ତ୍ତମାନ ତେଲରେ ପକାଇ ନେଉଛି। ଦେଖନ୍ତୁ, ତିନୋଟି ପିଆଜକୁ ମୁଁ ନେଇଯାଇଛି। ଆକୁ ଭଲ ଭାବେ ତେଲରେ ତାକୁ ଗୋଳେଇ ନେବା। ତେଲ ମସଲା ଯାହା ପଡ଼ିଥିଲା ସେଥିରେ ଗୋଳେଇ ନେବା। ମୁଁ ଏଥିରେ ଗୋଟିଏ ମାତ୍ର ପକେଇଛି ଗୁଜୁରାତି, ଆଉ ଗରମ ମସଲା ସବୁ ମୁଁ ଦେଶୀ ମେଡ଼୍, ସବୁ ହୋମ୍ ମେଡ଼୍ କରିଛି। ଏଥିରେ ଜମା ବାହାର ଚିକେନ୍ ମସଲା କି ଗରମ ମସଲା ପକାଇବାର ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ପିଆଜକୁ ଭଲ ଭାବେ ଗୋଳେଇ ନେଉଛି। ପିଆଜ ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ତାକୁ ଏମିତି ଭାଜି ନେବା। ଦେଖନ୍ତୁ, ମୋର ପିଆଜ ହାଲକା ବ୍ରାଉନ୍ ହେଇ ଆସିଲାଣି। ପୁରା ବ୍ରାଉନ୍ ପର୍ଯ୍ୟନ୍ତ ପିଆଜକୁ ଭାଜିବେନି, କାହିଁକିନା ତା ସହିତ ମୋତେ ଅଦା ରସୁଣ ପେଷ୍ଟ, ଟମାଟୋ ସବୁ ପକାଇବାର ଅଛି। ଅଧିକା ମସଲା ପୋଡ଼ିଗଲେ ପିତା ଲାଗିବ। ତେଣୁ ମୁଁ କ'ଣ କରିଛି, ହାଲକା ବ୍ରାଉନ୍ ହେଇଯାଇଛି, ତାକୁ ନେଇଯାଇଛି। ବର୍ତ୍ତମାନ କ'ଣ କରିଛି, ମୁଁ ଅଦା ରସୁଣ ପେଷ୍ଟ ବନେଇଛି। ଅଦା ରସୁଣ ଆଉ ଦୁଇଟା ଶୁଖିଲା ଲଙ୍କାକୁ ପେଷ୍ଟ କରିଛି। ଆଉ ଅଦା ରସୁଣ ପେଷ୍ଟ କଲାବେଳେ ଚିକେନ୍ ପାଇଁ କଦାପି ଜିରା, ଗୋଟା ଜିରା କେବେ ଗ୍ରାଇଣ୍ଡିଙ୍ଗ କରିବେନି କି ଗୋଟା ଜିରା କେବେ ପକାଇବେନି, ଟେଷ୍ଟ ବହୁତ କଦର୍ଯ୍ୟ ଲାଗେ। ତେଣୁ ଆପଣ କ'ଣ କରିବେ କି ଅଦା ରସୁଣ ଆଉ ପିଆଜକୁ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ, ହେଲେ ଅଦା ରସୁଣ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିପାରିବେ, ପିଆଜକୁ ଅଲଗା ନେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଦା ରସୁଣକୁ ପେଷ୍ଟ କରିନେଇଛି, ଶୁଖିଲା ଲଙ୍କା ପେଷ୍ଟ କରିନେଇଛି ଆଉ ତାକୁ ମୁଁ ପକାଉଛି। ଦେଖନ୍ତୁ, ଆଉ ତାକୁ ଭଲକି ମୁଁ ଘାଣ୍ଟି ନେବି। ଦେଖନ୍ତୁ, ଅଦା ରସୁଣ ପିଆଜକୁ ମୁଁ ଭଲ ଭାବେ ଏଠି ଘାଣ୍ଟି ନେଉଛି। ଦେଖନ୍ତୁ, ଏଠି ମୁଁ ଅଦା ରସୁଣ ପିଆଜକୁ ଭଲ ଭାବେ ଗୋଳେଇ ନେଇଛି। ଏଥିରେ ମୁଁ କିଛି ଆବଶ୍ୟକ ଅନୁସାରେ ଲୁଣ ପକାଇ ନେଉଛି। ଏଇଥିପାଇଁ ଲୁଣ ପକାଉଛି, ମସଲା ଭଲକି ସିଝିଯିବ ଜଲ୍ଦି, ସେଇଥିପାଇଁ ମୁଁ ଲୁଣ ପକାଉଛି। ଦେଖନ୍ତୁ, ଏଠି ଅଦା ରସୁଣ ମୁଁ ବର୍ତ୍ତମାନ ତାକୁ ଭଲକି କଷି ନେଉଛି। ମୋର ଏଠି ମୁଁ ବହୁତ କମ୍ ତେଲ ନେଇଛି। ଯେତେବେଳେ ଅଦା ରସୁଣ କି ମସଲା ଯେତେବେଳେ ତିଆରି କରିବେ, ସେତେବେଳେ ତେଲ ଅଧିକା ଦେବେନି। ଆପଣ କ'ଣ କରିବେ, ଯେତେବେଳେ ମସଲା କଷିବେ, ଗରମ ପାଣି ହାଲକା ଦେଇ ଦେଇ ଆପଣ ତାକୁ କଷିବେ। ଦେଖନ୍ତୁ, ମୁଁ ହାଲକା ଗରମ ପାଣି ଦେଇଛି। ଏଠି ଗରମ ପାଣି ଦେଇ ଦେଇ କଷୁଛି, ଜମା ଅଧିକା ତେଲ ପକାଇବା ଦରକାର ନାହିଁ। ଷ୍ଟିମ୍ ଆଉ ଗରମ ପାଣିରେ ଆମର ମସଲା ଭଲକି ହେଇଯିବ। ମୁଁ ଆପଣଙ୍କୁ ଦେଖେଇବି କେମିତି ମସଲା ବହୁତ ବହୁତ ବଢ଼ିଆ ହେବ। ଆଉ ଯେହେତୁ ମୁଁ ଏଠି ନେଇଛି, ମୁଁ ଅଦା ରସୁଣ ଛେଚିକି ନେଇଛି, ଅଦା ରସୁଣ ଶୁଖିଲା ଲଙ୍କା ଛେଚିକି ନେଇଛି, ଆଉ ଟେଷ୍ଟ ଗୋଟେ ଅଲଗା ପ୍ରକାର ନିଆରା ଗୋଟେ ହେବ। ଆପଣ ତାକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ମୁଁ ବର୍ତ୍ତମାନ ତାକୁ ଭଲକି ଅଦା ରସୁଣ ପିଆଜକୁ ଭଲକି କଷି ନେଉଛି। ଦେଖନ୍ତୁ, ଏଥିରେ ବର୍ତ୍ତମାନ ଅଦା ରସୁଣର କଞ୍ଚା ସ୍ମେଲ୍ ଛାଡ଼ିଗଲାଣି।
ଏଥିରେ ବର୍ତ୍ତମାନ ମୁଁ ଟମାଟୋ ପକାଇ ନେଉଛି। ଦେଖନ୍ତୁ, ଗୋଟେ ଟମାଟୋ କେମିତି ଭାବରେ ମୁଁ କାଟି ନେଇଛି। ଆଉ ତାକୁ ମୁଁ ଭଲକି ଗୋଳେଇ ନେବି, ଘାଣ୍ଟି ନେବି ଭଲକି, ଆଉ ଟମାଟୋ ଆ ସହିତ ଭଲକି ମିଶିଯିବ। ଦେଖନ୍ତୁ, ଏଥିରେ ମୁଁ ବର୍ତ୍ତମାନ ମସଲା ପକାଉଛି। ଏଥିରେ 2 ଚାମଚ ମୁଁ କାଶ୍ମୀର ମିର୍ଚି ପକାଉଛି। ଅଧିକା ରାଗ ପାଇଁ ଆପଣ ନର୍ମାଲ ମିର୍ଚି ବି ପକାଇ ପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ 2 ଚାମଚ କାଶ୍ମୀର ମିର୍ଚି ନେଇଛି। ଏଥିରେ ମୁଁ ହଳଦୀ ପକାଉନାହିଁ, ଏଥିରେ କିଛି କଞ୍ଚା ଧନିଆ ପାଉଡ଼ରକୁ ପକାଉଛି। ଆପଣ ଚାହିଁଲେ ଗୋଟା ଧନିଆକୁ ଆଣି ଆପଣ ବାଟିକି ଦେଇପାରିବେ ଆଉ ଗ୍ରାଇଣ୍ଡିଙ୍ଗ କରି ଦେଇପାରିବେ। ମୁଁ ଏଠି ଗୁଣ୍ଡ କରି ନେଇଛି। ଏଥିରେ କିଛି ମୁଁ କଞ୍ଚା ଧନିଆ ପତ୍ର ପକାଇ ନେଉଛି ଆଉ ତାକୁ କ'ଣ କରୁଛି, ଭଲକି ତାକୁ ମୁଁ ଘାଣ୍ଟି ନେଉଛି। ଦେଖନ୍ତୁ, ଭଲକି ଘାଣ୍ଟି ନେଉଛି। ଆପଣ ଯଦି ମସଲା ଲାଗିଯିବ, ଆପଣ କ'ଣ କରିବେ କି ପାଣି ଦେଇ ଦେଇ କଷିବେ। ଜମା ତେଲ ଅଧିକା ଦେବା ଦରକାର ନାହିଁ, ଦେହ ପାଇଁ ବହୁତ ଖରାପ। ମୁଁ ତାକୁ ଭଲକି କ'ଣ କରୁଛି ବର୍ତ୍ତମାନ ଦେଖନ୍ତୁ, ଭଲକି ଟମାଟୋ ଆଉ ଯେଉଁ ମସଲା ଥିଲା ସବୁକୁ ଗୋଳେଇ ନେଉଛି। ଦେଖନ୍ତୁ, ଅଲରେଡ଼ି ମୁଁ ମସଲା ମୋର 40% ମସଲା ମୋର ହେଇଗଲାଣି। ଏଥିରେ ମୁଁ କିଛି ହାଲକା ହଳଦୀ ଗୁଣ୍ଡ ପକାଉଛି। ଚିକେନରେ ଅଲରେଡ଼ି ମୁଁ ହଳଦୀ ଗୁଣ୍ଡ ପକାଇ ମ୍ୟାରିନେଟ୍ କରିନେଇଛି ଅଲରେଡ଼ି। ତାକୁ ମୁଁ ଭଲକି ଗୋଳେଇ ନେଉଛି ଆଉ ଚିକେନ୍ ଆଉ ବର୍ତ୍ତମାନ ପକାଇଦେବି। ଅଲରେଡ଼ି 45% ହେଇଗଲାଣି। ବେଶୀ ମସଲାକୁ କଷିଲେ ପିତା ଲାଗିବ ମସଲା, ଚିକେନ୍ ସିଝିଯିବ, ଚିକେନ୍ ହେଇଯିବ, ଏ ମସଲା ବି ଭଲକି ହେଇଯିବ। ତେଣୁ ମୁଁ ବର୍ତ୍ତମାନ କ'ଣ କରୁଛି, ଭଲକି ଘାଣ୍ଟି ନେଉଛି ମସଲାକୁ। ଦେଖନ୍ତୁ, ବର୍ତ୍ତମାନ ଚିକେନକୁ ବର୍ତ୍ତମାନ ମୁଁ ଭଲ ଭାବେ ମିଶାଇ ନେଉଛି ଏଠି ଆଉ ତାକୁ ଭଲକି ଘାଣ୍ଟି ନେଉଛି। ଦେଖନ୍ତୁ, ବର୍ତ୍ତମାନ ଚିକେନକୁ ମସଲା ସହିତ ଭଲକି ଗୋଳେଇ ନେଇଛି। ଆଉ କ'ଣ କରୁଛି, ଆକୁ ଢାଙ୍କୁଡ଼ି ନେଉଛି। ଜମା ପାଣି ଦେଇନାହିଁ, ଚିକେନରୁ ପାଣି ବାହାରିବ। ଯେହେତୁ ଦେଶୀ କୁକୁଡ଼ା ହେଉ କି ବ୍ରଏଲର ହେଉ କି ଅଷ୍ଟ୍ରେଲିଆ ହେଉ, ସେଥିରେ କ'ଣ ହେବ କି ଚିକେନରୁ ପାଣି ବାହାରିବା ସୁନିଶ୍ଚିତ। ତେଣୁ ମୁଁ ଏଠି କ'ଣ କରିଛି, ମୁଁ ବର୍ତ୍ତମାନ ଚିକେନରେ ପାଣି ଦେଇନାହିଁ, ତାକୁ ଭଲ ଭାବେ ମୁଁ ଗୋଳେଇ ନେଇଛି ଆଉ ତାକୁ ପାଣି ବାହାରିଲା ପର୍ଯ୍ୟନ୍ତ ଢାଙ୍କୁଣି ନେଉଛି ଆଉ ତାପରେ ମୁଁ ଭଜା ହେଇଥିବା ଆଳୁକୁ ଦେବି। ତ ଚିକେନରୁ ବର୍ତ୍ତମାନ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏଥିରେ ମୁଁ କ'ଣ କରୁଛି, ଭଜା ହେଇଥିବା ଆଳୁକୁ ପକାଇ ନେଉଛି। ଦେଖନ୍ତୁ, ମୁଁ ଆଳୁକୁ ପକାଇ ନେଇ ଭଲକି ଘାଣ୍ଟି ଦେଇକି ଗୋଳେଇ ଦେବି। ମୁଁ ଆଳୁ, ମସଲା, ଚିକେନକୁ ଭଲ ଭାବେ ଗୋଳେଇ ନେଇଛି। ବର୍ତ୍ତମାନ ମୁଁ ଢାଙ୍କୁଣି ନେଉଛି, 15 ମିନିଟ୍ ଯାଏଁ ଢାଙ୍କୁଣି ନେଉଛି ଆଉ ସେ ଅଟୋମେଟିକ୍ ଚିକେନରୁ ପାଣି ବାହାରିବ। ପାଣି ଜମା ଦେବା ଦରକାର ନାହିଁ। ଆଉ ମୁଁ କ'ଣ କରୁଛି, ଏତେ ଜମା ଗରମ ମସଲା କିଛି ପକେଇ ନାହିଁ, କିଛି ମସଲା ପଡ଼ିନାହିଁ। ମୁଁ ମସଲା କ'ଣ କ'ଣ ପକେଇବି, ଯେତେବେଳେ ଅଧା ହେଇ ଆସିବ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ତାକୁ ମୁଁ ଢାଙ୍କୁଣି ନେଉଛି। ଚିକେନ୍ ମୋର ବର୍ତ୍ତମାନ 15 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଅଲରେଡ଼ି ତାକୁ କଷି ନେଇଛି। ଏଥିରେ ଏହି ସମୟରେ ମୁଁ କ'ଣ କରୁଛି, ଏଥିରେ କିଛି କସ୍ତୁରୀ ମେଥି ପତ୍ର ମୁଁ କିଛି ପକାଇ ନେଉଛି। ଦେଖନ୍ତୁ, ଏଥିରେ ମୁଁ କିଛି ଅଳ୍ପ ଟମାଟୋ ସସ୍ ପକାଇ ନେଉଛି। ଦେଖନ୍ତୁ, ଅଳ୍ପ ଟମାଟୋ ସସ୍ ପକାଉଛି, ଟିକେ ଅଲଗା ଫ୍ଲେଭର ଆସିବ ବୋଲି। ଆଉ ଏଥିରେ ଚିଲି ସସ୍ ମଧ୍ୟ ପକାଇ ନେଉଛି। ଦେଖନ୍ତୁ, ଗରମ ମସଲା ପାଇଁ ଏଥିରେ ମୁଁ କ'ଣ ନେଇଛି, ଲବଙ୍ଗ, ଗୁଜୁରାତି ଆଉ ଡାଲଚିନି, ଗୋଲମରିଚ ଅଳ୍ପ କିଛି କିଛି ନେଇ ତାକୁ ଗୁଣ୍ଡ କରିନେଇଛି। ଆଉ ଏଥିରେ ମୁଁ ଏହି ସମୟରେ ସବୁ ଗୁଣ୍ଡ ଯାକ ପକାଇ ଦେଇ ତାକୁ ଗୋଳେଇ ନେଉଛି। ଏଥିରେ କିଛି ଅଲଗା କିଛି ଏକ୍ସଟ୍ରା ମସଲା କିଛି ମୁଁ ପକାଉନି। ଏଇଟା ମୁଁ ଗରମ ମସଲା ପ୍ରିପେୟାର କରିଛି। ସବୁକୁ ଭାଜି ନେଇ ତାକୁ ଚୁନା କରି ପକାଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଚିକେନକୁ ଭଲକି ଗୋଳେଇ ନେଉଛି। ମସଲା ଯେଉଁ ପକାଇଥିଲି ଗରମ ମସଲା, ତାକୁ ଚିକେନ ସହିତ ଭଲକି ଗୋଳେଇ ନେଉଛି ଆଉ ତାକୁ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ମୋର ଚିକେନ 10 ମିନିଟ୍ ମୁଁ ବସାଇ ଦେଇଥିଲି। ଦେଖନ୍ତୁ, ପୁରା ଚିକେନ ମସଲା ପୁରା ଏକଦମ ପୁରା ସେଟ୍ ହେଇଯାଇଛି, ଭଲ ଭାବେ ସେଟ୍ ହେଇଯାଇଛି। ଏଥିରେ ମୁଁ କ'ଣ କରୁଛି, ଅଳ୍ପ ଟିକେ ଧନିଆ ପତ୍ର ଛିଞ୍ଚି ନେଉଛି, କଟା ଧନିଆ ପତ୍ର, ଆଉ ତାକୁ ଭଲ ପାତ୍ରରେ ଖୋଲି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ସ୍ମେଲ୍ ବି ଆସୁଛି। ଆଉ ଏଥିରେ ବେଶୀ ମସଲା ପଡ଼ିନି କି ବେଶୀ ତେଲ ପଡ଼ିନି। ଆପଣ ଏଇଭଳିଆ ବନାନ୍ତୁ, ଖାଆନ୍ତୁ ଆଉ ମଜା ନିଅନ୍ତୁ। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆଉ ମୁଁ ଆକୁ ଗୋଟେ ପାତ୍ରରେ ଖୋଲି ନେଉଛି। ଦେଖନ୍ତୁ, ଗୋଟେ ପାତ୍ରରେ ମୁଁ ଆକୁ ଭଲକି ଖୋଲି ନେଇଛି। ଆଉ ଆପଣ ଆକୁ ଟେଷ୍ଟ କରନ୍ତୁ, ମଜା ନିଅନ୍ତୁ। ଆଉ ଏଥିରେ କିଛି ଏସେନ୍ସ ପଡ଼ୁନି, ପୁରା ଚିକେନ୍ କଷା। ଚିକେନ୍ ମସଲା ନୁହଁ, ଚିକେନ୍ ଝୋଳ ନୁହଁ, କିଛି ନୁହଁ, ପୁରା ଚିକେନ୍ କଷା ହେଇଛି। ଆପଣ ଆକୁ ପରଟା ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ବଢ଼ିଆ ହେଇଛି, ଟେଷ୍ଟ ବଢ଼ିଆ ହେଇଛି। ଛେଚା ମସଲାରେ ବହୁତ ବଢ଼ିଆ ଚିକେନ୍ ହେଇଛି। ଆଉ ଆପଣ ଆକୁ ଟେଷ୍ଟ ଥରେ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ଆଉ ଆପଣଙ୍କର ଭଲ ପାଇବା ମୋ ପାଇଁ ବହୁତ ଜରୁରୀ। Thank you, see you for next video.